Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ। ଆସନ୍ତୁ, ଆଜି ଆମେ ଅଗଷ୍ଟ ମାସରେ ଆମ ବଗିଚାରେ କ'ଣ ସବୁ ପରିବା ଲଗାଇ ପାରିବା, ସେଇ ବିଷୟରେ ମୁଁ ଆଜି ଭିଡ଼ିଓଟି କରିଛି। ଆମ ଅଗଷ୍ଟ ମାସ ହେଉଛି ସବୁଠୁ ଗୋଟିଏ ମାନେ ଭଲ ସମୟ, ଗୋଟିଏ ସିଜିନ୍, ମାନେ ଆମେ ବର୍ଷା ଦିନ ପାଇଁ ପରିବା ଲଗାଇ ପାରିବା, ତା ସହିତ ଶୀତ ଦିନ ପାଇଁ ବି ପରିବା ଲଗାଇ ପାରିବା। ଶୀତ ଦିନ ପରିବା ଭିତରେ ଆମର ଫୁଲକୋବି, ଟମାଟୋ, ବିନ୍ସ, ଝୁଡ଼ଙ୍ଗ, ଭେଣ୍ଡି, କାକୁଡ଼ି ଏଗୁଡ଼ିକ ସବୁ ଆମର ବର୍ଷା ଦିନରେ ହେଇପାରିବ, ଶୀତ ଦିନରେ ମଧ୍ୟ ହେଇପାରିବ। ଯଦି ଆମେ ଏଇ ଛୋଟ ଛୋଟ ଟିପ୍ସ ଫଲୋ କରିକି ଛାତ ବଗିଚାରେ କିମ୍ବା ଯଦି ଆପଣଙ୍କର ବଗିଚାରେ ମାନେ ଘର ପଛପଟେ ଜାଗା ଥିବ, ତାହେଲେ ଏଇସବୁ ଗଛ ଲଗାଇ ପାରିବେ। ମାଟିରେ ହେଉ କିମ୍ବା ଛାତ ବଗିଚାରେ ହେଉ, ଆମେ ଏଇସବୁ ପରିବା ଗୁଡ଼ିକ ଅତି ସହଜରେ କରିପାରିବା। ସେଇ ପରିବା ଗୁଡ଼ିକ ଭିତରେ ହେଲା ଫୁଲକୋବି, ଟମାଟୋ, ବିନ୍ସ, ଗାଜର, ଟମାଟୋ, ଧନିଆ ପତ୍ର, ପାଳଙ୍ଗ ଶାଗ, ଏସବୁ ମାନେ ଏଇସବୁ ଗୁଡ଼ିକ ପରିବା ଗୁଡ଼ିକ ମାନେ ଆମେ କହିଲେ ଚଳେ 20ରୁ 30 ପ୍ରକାର ପରିବା ଆମେ ଛାତ ବଗିଚାରେ ଲଗାଇ ପାରିବା। ଛାତ ବଗିଚାରେ ହେଉ ବା ବାଡ଼ି ବଗିଚାରେ ହେଉ, ଯେଉଁଠି ଲଗାଇବା ପାଇଁ ହେଲେ ଆଗ ଚାରା ପ୍ରସ୍ତୁତ କରିବାକୁ ପଡ଼ିବ। ଚାରା ପ୍ରସ୍ତୁତ କରିବା ପାଇଁ ଆମେ ଭଲ ଉନ୍ନତ କିସମର ବିହନ ଆମେ ଦୋକାନରୁ କିଣିକି ଆଣିବା। ଦୋକାନରୁ କିଣିକି ଆଣିକି ଭଲ ମାନେ ଯେଉଁ ଦୋକାନରୁ ଆଣିବେ ସେଠି ଏକ୍ସପାୟାର ଡେଟ୍ ଯାଇନଥିବ, ସେ ମଞ୍ଜି ଗୁଡ଼ିକର ପୁରୁଣା ମଞ୍ଜି ହେଇନଥିବ, ସେଇ ମଞ୍ଜି ଗୁଡ଼ିକୁ ଆଣିକି ଆମେ ଚାରା ପ୍ରସ୍ତୁତ କରିବା। ଚାରା ପ୍ରସ୍ତୁତ କରିସାରିଲା ପରେ ଆମେ ମାଟି ପ୍ରସ୍ତୁତ କରିବା। ଆମେ ଯେଉଁଠି ଗଛ ଲଗାଇବା ସେଇଠି ଆମେ ମାଟି ପ୍ରସ୍ତୁତ କରିବା। ଆପଣ ଛାତ ବଗିଚାରେ ଲଗାନ୍ତୁ କି ବାଡ଼ି ବଗିଚାରେ ଲଗାନ୍ତୁ, ଯେଉଁଠି ବି ଲଗାନ୍ତୁ, ଆପଣଙ୍କୁ ମାଟି ପ୍ରସ୍ତୁତ କରିବାକୁ ପଡ଼ିବ। ମାଟି ପ୍ରସ୍ତୁତ କରିବାକୁ ପଡ଼ିବ। ସେଥିପାଇଁ ମୁଁ କିଛି କୋକୋପିଟ୍ ଆଣିଛି, ଆଉ ଜିଆ ଖତ ବି ଆଣିଛି, ଆଉ ଗ୍ରୋ ବ୍ୟାଗ୍ ବି କିଣିକି ଆଣିଛି। ମାନେ ଏଇ ଗ୍ରୋ ବ୍ୟାଗ୍ ବି ମୁଁ ଏଇଠି ମଗେଇଥିଲି, ସେସବୁ ଆସିଛି। ଏଇସବୁଥିରେ ମୁଁ ଏଇ ଶୀତ ଦିନ ପାଇଁ କିଛି ପରିବା ଗଛ ଲଗେଇବି, ସେଥିପାଇଁ ମୁଁ ଆଣିଛି। କିନ୍ତୁ ଯେଉଁଥିରେ ବି ଆପଣ ଲଗାନ୍ତୁ, ମାଟି ପ୍ରସ୍ତୁତିଟା ନିହାତି ଦରକାର। ମାଟି ପ୍ରସ୍ତୁତି ପାଇଁ ମୁଁ ଏଠି 30% ନେଇଛି କିଚେନ୍ କମ୍ପୋଷ୍ଟ, 20% ନେଇଛି ଜିଆ ଖତ, ଆଉ 20% ବାଲି, ଆଉ 20% ମାଟି। ଆଉ କିଛି ମୁଁ ଏଇଠି କୋକୋପିଟ୍ ବି ନେଇଛି, 20% ଖଣ୍ଡେ କୋକୋପିଟ୍ ନେଇଛି। ପ୍ରାୟ ସବୁଥିର ସମାନ ପରିମାଣରେ ମୁଁ ନେଇଛି। ଯେତିକି ବାଲି ସେତିକି ମାଟି, ସେତିକି କୋକୋପିଟ୍, ସେତିକି କିଚେନ୍ କମ୍ପୋଷ୍ଟ, ପ୍ରାୟତଃ ସବୁ ସମାନ ଭାବରେ ମୁଁ ନେଇଛି। ନେଇକି କାରଣ ଆମର ଏଇଟା ଶୀତ ଦିନ ପାଇଁ ଆମେ ପରିବା ଲଗାଇବା, ଅଳ୍ପ ମାଟିରେ ଆମର ଗଛ ହେବ। ତେଣୁ ଆମେ ଯଦି ମାଟି ଟିକେ ଭଲରେ ଉର୍ବର ପ୍ରସ୍ତୁତ କରିଥିବା, ତାହେଲେ ସେ ଗଛ ଗୁଡ଼ିକ ବହୁତ ଭଲ ହେବ। ମୁଁ କିଛି ଏଥିରେ ବାଲି ବି ମିଶାଇ ଦେଉଛି। ଆପଣ କୋକୋପିଟ୍ ମିଶାଇଲେ ବି ମଧ୍ୟ ବାଲି ମିଶାଇବେ ନିଶ୍ଚିତ। ବାଲି ମିଶାଇଲେ ମାଟି ପୁରା ଝୁଣଝୁଣିଆ ହେବ ନା, ସେଥିରେ ପାଣି ଆଉ ଜମିକି ରହିବନି, ଚେରରେ ଆଉ ପାଣି ଜମିକି ରହିବନି, ପାଣି ଛାଡ଼ିଯିବ ସବୁ। ତେଣୁ ଆମେ ସବୁବେଳେ ଚେଷ୍ଟା କରିବା ଏଇମିତି ଏଇ ପ୍ରୋସେସ୍ରେ ମାଟି ପ୍ରସ୍ତୁତ କରିବା ପାଇଁ। ମାଟି ଯେତେ ଭଲ ହେଇଥିବ, ଆମର ଯଦି ଚାରା ଗଛ ସୁସ୍ଥ ଥିବ ଆଉ ମାଟି ଭଲ ଥିବ, ତାହେଲେ ଆମର ଗଛ ଛାତରେ ଲଗାନ୍ତୁ କି ବାଡ଼ି ବଗିଚାରେ ଲଗାନ୍ତୁ, ଯେଉଁଠି ବି ଲଗାଇବେ ଆପଣ ଠିକ୍ରେ ଅମଳ ପାଇପାରିବେ। ତେଣୁ ସବୁବେଳେ ମାଟି ପ୍ରସ୍ତୁତି ଟିକେ ବେଶୀ ଧ୍ୟାନ ଦେବେ। ମାଟି ପ୍ରସ୍ତୁତ କରିସାରିବା ପରେ ଆମେ ୟାକୁ ପୁରା ଫେଣ୍ଟି ଦେବା। ଫେଣ୍ଟି ଦେଇକି 2ରୁ 4 ଦିନ ଏମିତି ରଖିଦେବେ ଗୋଟେ ଜାଗାରେ। ତାକୁ ସାଙ୍ଗେ ସାଙ୍ଗେ ବ୍ୟବହାର କରିବେନି, ଟିକିଏ ରଖିଦେବେ। ରଖିଦେଇକି ତାପରେ କିଛି ଦିନ ପରେ ଆମେ ସେଥିରେ ଯାହା ଗଛ ଲଗାଇବା କଥା ଲଗାଇବା, କିନ୍ତୁ ସାଙ୍ଗେ ସାଙ୍ଗେ ଲଗାଇଦେବେନି। ଏଇଠି ମୁଁ ବାଇଗଣ ଗଛ ଲଗେଇଛି। ବାଇଗଣ ଗଛ ଯଦି ଲଗାଇବାକୁ ଚାହୁଁଥିବେ, ତାହେଲେ ଏଇ ପ୍ରୋସେସ୍ରେ ବାଇଗଣ ଗଛ ଲଗାନ୍ତୁ, ବାଇଗଣ ଗଛ ବି ବହୁତ ଭଲ ହେବ। ଏଇ ଅଗଷ୍ଟ ମାସ ହେଉଛି ମାନେ ସବୁଠୁ ଭଲ ସମୟ। ଏଇ ସମୟରେ ଚାରା ପ୍ରସ୍ତୁତ କରି, ଯଦି ଚାରା ପ୍ରସ୍ତୁତ କରିଥିବେ ବୋଲେ ଲଗାଇବେ, ନହେଲେ ଯଦି ଚାରା ପ୍ରସ୍ତୁତ କରିନଥିବେ ତାହେଲେ ବି ଚାରା ପ୍ରସ୍ତୁତ କରିବା ପାଇଁ ଏଇ ସମୟଟା ବହୁତ ଭଲ ସମୟ। କିନ୍ତୁ ଚାରା ପ୍ରସ୍ତୁତ କଲାବେଳେ ସବୁବେଳେ ଡାଇରେକ୍ଟ ସୂର୍ଯ୍ୟ, ଡାଇରେକ୍ଟ ମାନେ ଯେଉଁଠି ବର୍ଷା ପାଣି ପଡ଼ୁଥିବ ସେଠି ଗଛ ଗୁଡ଼ିକୁ ରଖିବେନି। ଯେଉଁଠି ଲାଇଟ୍ ଆସୁଥିବ କିନ୍ତୁ ବର୍ଷା ପାଣି ପଡ଼ୁନଥିବ, ସେଇ ଜାଗାରେ ଚାରା ଗଛ ଗୁଡ଼ିକୁ ରଖିକିରି ଚାରା ଗଛ ଗୁଡ଼ିକୁ ପ୍ରାୟ 20ରୁ 25 ଦିନ ହେଲା ପରେ ଏମିତି ଲଗାଇଦେବେ। ଗଛ ଗୁଡ଼ିକ ପୁରା ଧାଡ଼ି ଧାଡ଼ିକିରି ଲଗାଇବେ ନା ଛାଡ଼ି ଛାଡ଼ିକି ଲଗାଇବେ? ଯେତେ ଗଛ ଧାଡ଼ି ଧାଡ଼ିକିରି ଆଉ ଛାଡ଼ି ଛାଡ଼ିକି ରହିବ, ଗଛର ଆମର ମୂଳ ସାର ସେ ଠିକ୍ରେ ପାଇବ ନା ଠିକ୍ରେ ଖତ ସାର ପାଇବ ନା ଠିକ୍ରେ ଗଛ ବଢ଼ିବ। ଏଇ ଅଗଷ୍ଟ ସେପ୍ଟେମ୍ବର ମାସରେ ଗଛରେ ଟିକେ ବେଶୀ ପୋକ ଲାଗନ୍ତି।
ତେଣୁ ଏଇ ପୋକ ନ ଲାଗିବା ପାଇଁ ଆମେ ମଝିରେ ମଝିରେ ଲିମ୍ବ ତେଲ ସ୍ପ୍ରେ କରିବା। ତା ସହିତ ପାଉଁଶ ସବୁବେଳେ ମାନେ ଅଳ୍ପ ଅଳ୍ପ ହେଉ, ବେଶୀ ଦେବେନି ଗଛରେ, ଅଳ୍ପ ଅଳ୍ପ ପାଉଁଶ ସ୍ପ୍ରେ କରିଦେବେ ବା ଛିଞ୍ଚିଦେବେ। ପାଉଁଶ ସଦାବେଳେ ପାହାନ୍ତିଆ ସମୟରେ ବା ସନ୍ଧ୍ୟା ସମୟରେ ଦେବେ, କେବେ ହେଲେ ଦ୍ୱିପହର ସମୟରେ ପାଉଁଶ ଗଛରେ ଦେବେନି। ଏଇଠି ମୁଁ ତାପରେ ଏଇଠି ଲିମ୍ବ ତେଲ ମଝିରେ ମଝିରେ ମୁଁ ସ୍ପ୍ରେ କରୁଛି। ଗଛ ଗୁଡ଼ିକ ମାନେ 20ରୁ 25 ଦିନ ହେଲା ପରେ ଆମେ ଲିମ୍ବ ତେଲ ଦେବା। ଲିମ୍ବ ତେଲରେ କିଛି ସାମ୍ପୋ ମିଶାଇ ଦେବା। ମିଶାଇ ଦେଇକି ତାକୁ ଆମେ ଗଛରେ ଦେବା, କାରଣ ଏଇ ସମୟରେ ପୋକ ଲାଗିବାର ବହୁତ ଭୟ ଥାଏ, ଚାନ୍ସ ଥାଏ। ତେଣୁ ଆମେ ଏମିତି ଏଇ ପ୍ରୋସେସ୍ରେ କଲେ ଗୋଟିଏ ବି ଗଛରେ ପୋକ ଲାଗିବନି, ଗଛ ଗୁଡ଼ିକ ବହୁତ ଭଲ ହେବ। ଏଇ ଲିମ୍ବ ତେଲ ଦେବେ ମଝିରେ ମଝିରେ, ସପ୍ତାହକୁ ଥରେ ଲିମ୍ବ ତେଲ ଦେବେ। ସପ୍ତାହକୁ ଥରେ କିଛି ନା କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ବି ଦେବେ। ଲିକ୍ୱିଡ଼ ଫର୍ଟିଲାଇଜର୍ରେ ମୁଁ ସାଗରିକାର ଲିକ୍ୱିଡ଼ ଫର୍ଟିଲାଇଜର୍ଟି ଏଇ ସମୟରେ ବ୍ୟବହାର କରେ। ସାଗରିକା ଲିକ୍ୱିଡ଼ ଫର୍ଟିଲାଇଜର୍ଟି ଆମର ସେଥିରେ zinc, sulphur, boron, nitrogen, phosphorus ସବୁ ଥାଏ। ତେଣୁ ଏଇ ସମୟଟାରେ ଯଦି ଏଇ ସାଗରିକାର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା, ତାହେଲେ ଗଛ ପାଇଁ ବହୁତ ଭଲ। ସେ ଗୋଟିଏ ଶୈବାଳରୁ, ସାଗରିକା ଲିକ୍ୱିଡ଼ ଫର୍ଟିଲାଇଜର୍ କିଛି ଗୋଟେ ଶୈବାଳରୁ ସେଇ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ ହୁଏ, ଶୈବାଳ ଜାତ। ତେଣୁ ଏବେ ବିଭିନ୍ନ କମ୍ପାନୀ ବିଭିନ୍ନ ନାଁରେ ତା'ର ବି ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରୁଛନ୍ତି। ଆପଣ ଯେକୌଣସି କମ୍ପାନୀରୁ ଆଣିପାରିବେ। ମୋତେ ପ୍ରାୟତଃ ବହୁତ ଲୋକ କୋଶ୍ଚିନ୍ କରନ୍ତି, ତୁମେ କ'ଣ ଲିକ୍ୱିଡ଼ ଫର୍ଟିଲାଇଜର୍ ବ୍ୟବହାର କରୁଛ? ମୁଁ ଘରୋଇ କମ୍ପୋଷ୍ଟ ବା ଲିକ୍ୱିଡ଼ ଫର୍ଟିଲାଇଜର୍, ମୋ ପରିବା ଚୋପାରୁ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ ହେଇଥାଏ ତାକୁ ବ୍ୟବହାର କରେ। ତା ସହିତ ମୁଁ ସାଗରିକାର ଗୋଟିଏ ଲିକ୍ୱିଡ଼ ଫର୍ଟିଲାଇଜର୍ ବ୍ୟବହାର କରେ, ଆଉ ମଝିରେ ମଝିରେ ଲିମ୍ବ ତେଲ ମୁଁ ସ୍ପ୍ରେ କରେ। ଏତିକି ମୋର ମାନେ ଏଇ ଗଛ ବଢ଼ିବାର ମାନେ ମୂଳ କାରଣ। ଆଉ ଯଦି ଆପଣଙ୍କ ପାଖରେ ଲିମ୍ବ ପତ୍ର ଥିବ, ସେଥିରେ ରସୁଣ କଞ୍ଚା ଲଙ୍କା ଟିକେ ଛେଚିକି ତାକୁ କିଛି ଦିନ ପାଇଁ ରଖିଦେବେ। ରଖିଦେଇକି ତାକୁ ବି ମଝିରେ ମଝିରେ ସ୍ପ୍ରେ କରିଦେବେ, ତାହେଲେ ସେ ଗଛ ବହୁତ ଭଲ ହେବ। ଆଉ ଯଦି ଥିବ ଆପଣଙ୍କ ପାଖରେ କମଳା ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍, ତାକୁ ବି ମଝିରେ ମଝିରେ ସ୍ପ୍ରେ କରିଦେବେ। ସ୍ପ୍ରେ କରିଦେଲେ ଆମେ ଗଛରୁ ପ୍ରାୟ 50ରୁ 60 ଦିନ ଭିତରେ ଆମେ ବଗିଚାରୁ ବାଇଗଣ ତୋଳିକି ଖାଇବା। ଆଉ ଲଙ୍କା ବି ମଧ୍ୟ ଏମିତି ଗୋଟିଏ ଫସଲ, ଆପଣ 12 ମାସି ଲଙ୍କା ଲଗାଇ ପାରିବେ। ଯଦି ଲଙ୍କା ତଳି ପକାଇ ନଥିବେ, ତାହେଲେ ଏଇ ଅଗଷ୍ଟ ମାସରେ ଲଙ୍କା ତଳି ପକାଇ ଦିଅନ୍ତୁ। ତା ସହିତ ଯଦି ଲଙ୍କା ତଳି ଗଛ ଲଗାଇବାକୁ ଚାହୁଁଥିବେ, ତାହେଲେ ଏଇ ସମୟରେ ଗଛ ଲଗାଇଲେ ବି ବହୁତ ଭଲ ହେବ। ଲଙ୍କା, ବାଇଗଣ ଏମିତି ଗୋଟିଏ ପରିବା, ସେ 12 ମାସି ହୋଇଥାଏ। କିନ୍ତୁ ଗୋଟେ ସିଜିନ୍ ଗଲେ ଆଉ ଗୋଟେ ସିଜିନ୍ ଆସୁଥିବ, ସେଇ ସମୟରେ ଯଦି ଆମେ ଯେକୌଣସି ଗଛ ଲଗାଇବା, ସେ ଗଛ ବହୁତ ଭଲ ହୋଇଥାଏ। ଯଦି ଅଧିକ ଥଣ୍ଡା, ଅଧିକ ବର୍ଷା, ଅଧିକ ଖରା ସମୟରେ କୌଣସି ଗଛ ନ ଲଗାଇକି, ଯଦି ଏବେ ସେଇ ଗଛ ନ ଲଗାଇକି ଯଦି ଆମେ ଠିକ୍ ସମୟରେ ଗୋଟେ ସିଜିନ୍ ଯାଉଥିବ ଆଉ ଗୋଟେ ସିଜିନ୍ ଆସୁଥିବ, ସେଇ ସମୟରେ ଗଛ ଲଗାଇବା, ତାହେଲେ ବହୁତ ଭଲ ହେବ। ଲଙ୍କା ଗଛ ଗୁଡ଼ିକ ସଦାବେଳେ ଛାଡ଼ି ଛାଡ଼ିକି ଲଗାଇବେ। ମୁଁ ତ କହିଛି କେମିତି ମାଟି ପ୍ରସ୍ତୁତ କରିବେ। ମାଟି ପ୍ରସ୍ତୁତ କରିକି ଗଛ ଗୁଡ଼ିକୁ ଛାଡ଼ି ଛାଡ଼ିକି ଲଗାଇବେ। ଗଛ ଗୁଡ଼ିକ ପ୍ରାୟ 20ରୁ 25 ଦିନ ହେଲା ପରେ ତା'ର ଉପର ଅଗିଲା ଗୁଡ଼ିକ ଟିକେ ପିଞ୍ଚିଂ କରିଦେବେ ବା ଛିଣ୍ଡେଇ ଛିଣ୍ଡେଇ ଦେବେ। ତାଦ୍ୱାରା ଗଛ ଗ୍ରୋଥ୍ ହେବ ନା ଚାରିଆଡ଼କୁ ଝାଙ୍କା ଦେଇକି ବଢ଼ିବ। ଆପଣ ଯେକୌଣସି ଜାଗାରେ ଲଙ୍କା ଗଛ ଲଗାନ୍ତୁ, ବାଲ୍ଟିରେ ଲଗାନ୍ତୁ, ଟବ୍ରେ ଲଗାନ୍ତୁ କି କୁଣ୍ଡରେ ଲଗାନ୍ତୁ କିମ୍ବା ଏମିତି ସିମେଣ୍ଟ କୁଣ୍ଡ କରିକି ଲଗାନ୍ତୁ, ଯେଉଁଥିରେ ବି ଲଗାନ୍ତୁ, ଗୋଟିଏ ପ୍ରୋସେସ୍ରେ ମାଟି ପ୍ରସ୍ତୁତ କରିବେ। ଆଉ ଯେଉଁଠି ସୂର୍ଯ୍ୟ କିରଣ ପଡ଼ୁଥିବ 7ରୁ 8 ଘଣ୍ଟା, ସେଇଠି ଲଙ୍କା ଗଛକୁ ଲଗାଇବେ। ଏଇଠି ମୁଁ ମଝିରେ ମଝିରେ ପାଉଁଶ ବି କିଛି ମୁଁ କହିଛି। ଏଇ ସିଜିନ୍ରେ ପ୍ରାୟତଃ ପୋକ ଲାଗିଥାନ୍ତି, ତେଣୁ ମଝିରେ ମଝିରେ ଆମେ ମୁଠେ ମୁଠେ ପାଉଁଶ ଛିଞ୍ଚିଦେବା। ଛିଞ୍ଚିଦେଲେ ବହୁତ ଭଲ ହେଇଥାଏ, କାରଣ ଅନ୍ୟ ବର୍ଷା ସମୟରେ ଆମେ ଲିମ୍ବ ତେଲ ସ୍ପ୍ରେ କଲେ ସେ ସାଙ୍ଗେ ସାଙ୍ଗେ ବର୍ଷା ହେଇଗଲେ କିଛି କାମରେ ଆସିନଥାଏ। କିନ୍ତୁ ଯେଉଁ ସମୟରେ ବର୍ଷା ହେଉନଥିବ, ଟିକେ ପାଗ ଶୁଖିଲା ଥିବ, ସେଇ ସମୟରେ ଆପଣ ଲିମ୍ବ ତେଲ ସ୍ପ୍ରେ କରିବେ, ପାଉଁଶ ମୁଠେ ମୁଠେ ପକାଇଦେବେ, ତାହେଲେ ଗଛରେ ଗୋଟିଏ ବି ପୋକ ଲାଗିବେନି। ଆମେ ଢେର ସାରା ପାଉଁଶରେ ବି ଆମର ପଟାସ ସାର ଥାଏ, ଯାହାକି ଫୁଲ ଫଳ ଆସିବାରେ ସାହାଯ୍ୟ କରେ। ଆମେ ଢେର ସାରା ଫୁଲ ଫଳ ପାଇବା, ଲଙ୍କା ପ୍ରାୟ 12 ମାସି ପାଇବା। ଆଉ ଲଙ୍କା ଗଛରେ ପାଣି ମାଟି ଯେତେବେଳେ ଶୁଖି ଯାଇଥିବ, ମାଟି ପୁରା ଶୁଖି ଯାଇଥିବ ଦେଖିବେ, ସେଇ ସମୟରେ ଲଙ୍କା ଗଛରେ ପାଣି ଦେବେ। ଲଙ୍କା ଗଛରେ ଅଧିକ ପାଣି ହେଲେ ଫୁଲ କଷି ଝଡ଼ିଯିବ ନା ଲଙ୍କା ଗୁଡ଼ିକ ଗଛ ଚେର ଗୁଡ଼ିକ ପଚିଯିବ, ଲଙ୍କା ଗଛ ଗୁଡ଼ିକ ପୁରା ହଳଦିଆ ପଡ଼ିକି ତା ପତ୍ର ଗୁଡ଼ିକ ହଳଦିଆ ବି ପଡ଼ିଯିବ। ତେଣୁ ସବୁବେଳେ ଲଙ୍କା ଗଛରେ ପାଣି ଦେବାଟା ଟିକେ ଠିକ୍ ସମୟରେ ପାଣି ଦେବେ। ଯେତେବେଳେ ଯେତେବେଳେ ମାଟି ଶୁଖିଲା ଥିବ, ସେଇ ସମୟରେ ଆପଣ ପାଣି ଦେବେ। ପାଣି ଦେଲେ ଗଛ ଠିକ୍ରେ ହେବ। ଆଉ ପାଣି ଦେଲାବେଳେ କିଛି ନା କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ମିଶାଇକି ଯଦି ଆପଣ ପାଣି ଦେବେ, ତାହେଲେ ବହୁତ ଭଲ। ଆଉ ଗୋଟିଏ ଫସଲ ଅଗଷ୍ଟ ମାସରେ ଆପଣ ଲଗାଇ ପାରିବେ, ଝୁଡ଼ଙ୍ଗ। ଝୁଡ଼ଙ୍ଗ ପ୍ରାୟତଃ ମୋ ଭିଡ଼ିଓ ଯେଉଁମାନେ ଦେଖୁଥିବେ, ମୁଁ ମାର୍ଚ୍ଚ ମାସରୁ ଝୁଡ଼ଙ୍ଗ ମାନେ ବଗିଚାରୁ ତୋଳୁଛି। ମାର୍ଚ୍ଚ ମାସରୁ ମାନେ ଏବେ ଜୁଲାଇ ମାସ ହେଲାଣି, ମୁଁ ବଗିଚାରୁ ଝୁଡ଼ଙ୍ଗ ତୋଳୁଛି। ତା ସହିତ ମୁଁ ଗଛ ବି ଲଗାଉଛି। ବର୍ତ୍ତମାନ ଏଇ ଗଛ ମୋର ହେଇଛି। ଏଇ ଗଛ ସବୁ ଲଗାଇବା ପାଇଁ ହେଲେ ଆପଣ ଭଲ ବିହନ କିଣିକି ଆଣିବେ, ଭଲ ମାନେ ହାଇବ୍ରିଡ଼ର ମଞ୍ଜି କିଣିକି ଆଣିବେ। ହାଇବ୍ରିଡ଼ର ମଞ୍ଜି କିଣିକି ଆଣିକି ତାକୁ ଲଗାଇଦେବେ। ଆପଣ ଚାହିଁଲେ ଏଇ ସମୟରେ ଡାଇରେକ୍ଟ ଲଗାଇ ପାରିବେ, ନାଇଁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ଯେଉଁ ଅଛି, ସେଇ ଗ୍ଲାସ୍ରେ ଆମେ ମଞ୍ଜି ଲଗାଇକି ଗଛ କରିପାରିବା। ପ୍ରାୟ 40ରୁ 45 ଦିନ ହେଲେ ଆମେ ଝୁଡ଼ଙ୍ଗ ତୋଳିକି ଖାଇବା। ଝୁଡ଼ଙ୍ଗ ଗୋଟିଏ ଲତା ଜାତୀୟ ଗଛ, ତେଣୁ ତାକୁ ସାହାରା ଦେବା ପାଇଁ କିଛି ନା କିଛି, ତା ଡଙ୍କ ଗୁଡ଼ିକ ମାଡ଼ିବା ପାଇଁ କିଛି ନା କିଛି ସୁବିଧା କରିବେ। ତାଦ୍ୱାରା ଯେତିକି ଗଛ ମାଡ଼ିବ, ସେତିକି ସେ ଗଛ ପରେ ଭଲ ଫୁଲ ଫଳ ଆସିବ। ଆଉ ଝୁଡ଼ଙ୍ଗ ଗଛର ପ୍ରଧାନ ଶତ୍ରୁ ହେଉଛି ଜଉ ପୋକ। ସେଇ ଜଉ ପୋକ ପାଇଁ ଆମେ ମଝିରେ ମଝିରେ ଲିମ୍ବ ତେଲ ସ୍ପ୍ରେ କରିବା। ଲିମ୍ବ ତେଲରେ କିଛି ସାମ୍ପୁ ମିଶାଇ ଦେବେ, ମିଶାଇ ଦେଇକି ତାକୁ ସ୍ପ୍ରେ କରିବେ। ମୁଁ କିନ୍ତୁ ରସୁଣ, କଞ୍ଚା ଲଙ୍କା ଆଉ ଲିମ୍ବ ପତ୍ର ଏଇସବୁର ଗୋଟିଏ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିଛି। ସେଇଥିରେ କିଛି ଲିମ୍ବ ତେଲ ମିଶାଇ ଦେଉଛି। ଲିମ୍ବ ତେଲ ମିଶାଇକିରି ସାମ୍ପୁ ଟିକେ ମିଶାଇକି ଗଛରେ ସ୍ପ୍ରେ କରୁଛି। ଏଇ ପ୍ରୋସେସ୍ରେ କଲେ ଆପଣ ବଢ଼ିଆ ହେବ। ଆପଣ ଅଗଷ୍ଟ ମାସରେ ଆଉ ଗୋଟିଏ ଫସଲ ହେଉଛି ଭେଣ୍ଡି। ଭେଣ୍ଡି ବି ସେମିତି ମୋର ମାର୍ଚ୍ଚ ମାସରୁ ମୁଁ ଏପର୍ଯ୍ୟନ୍ତ ଭେଣ୍ଡି ଗଛ ମାନେ 10-12ଟା ଲେଖାଏଁ ଗଛ ଲଗାଉଛି, ସେଥିରୁ ଫଳ ତୋଳି ଖାଉଛି। କାରଣ ଭେଣ୍ଡି ଗଛ ଆମେ ଏକାଠି ଲଗାଇଦେଲେ କିଛି ଲାଭ ନାହିଁ। ଆମର ଯଦି ଛାତ ବଗିଚା ଲଗାଉଥିବେ, ଛୋଟ ପରିବାର ହେଇଥିବ, ଭେଣ୍ଡି ଗଛ ଏକାଠି ଲଗେଇକି କିଛି ଲାଭ ନାହିଁ। ଭେଣ୍ଡି ଗଛ ପାଇଁ ସେମିତି ଏଇଠି 10 ବାଇ 12ର ମୁଁ ଗ୍ରୋ ବ୍ୟାଗ୍ ନେଇଛି ନା ମାଟି ପ୍ରସ୍ତୁତ କରିଛି। ମାଟି ପ୍ରସ୍ତୁତ ତ ମୁଁ ଦେଖେଇଥିଲି। ମାଟି ପ୍ରସ୍ତୁତଟି ନିହାତି ଦରକାର। ମାଟି ପ୍ରସ୍ତୁତ କରିସାରିକି ଆମେ ଏଇ ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ ମୁଁ ଲଗେଇଛି, ଭେଣ୍ଡି ଚାରା ପ୍ରସ୍ତୁତ କରିଥିଲି, ତାକୁ ଏବେ ଲଗେଇଦେବା। କିନ୍ତୁ ଏଇ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ ଯେଉଁ ଭେଣ୍ଡି ଚାରା ମୁଁ ପ୍ରସ୍ତୁତ କରିଛି, ଭେଣ୍ଡି ମଞ୍ଜି ଲଗେଇକିରି ଯଦି ବହୁତ ଜୋରରେ ବର୍ଷା ହେଉଥିବ, ତାହେଲେ ଏଇ ଗ୍ଲାସ୍ ମାନେ ସେଇ ଯେଉଁ ପଟ୍ରେ ଆପଣ ଚାରା ପ୍ରସ୍ତୁତ କରିଥିବେ, ସେ ପଟ୍କୁ ଟିକେ ଯେମିତି ବର୍ଷା ପାଣି ଡାଇରେକ୍ଟ ପଡ଼ିବନି, ସେମିତି ସୁବିଧା କରିବେ। ଯେଉଁଠି ବର୍ଷା ପାଣି ପଡ଼ୁନଥିବ ଆଉ ଖରା ପଡ଼ୁଥିବ, ସେଇଠି ସେଇ ଜାଗା ସେଇ ପଟ୍ ଗୁଡ଼ିକ ରଖିବେ। ସେଇ ଗ୍ଲାସ୍ ଗୁଡ଼ିକ ବା ଯେକୌଣସି ପଟ୍ରେ କରିଥିବେ, ତାକୁ ରଖିବେ। ଏଇଠି ବର୍ତ୍ତମାନ ମୁଁ ଏଇଠି ଗଛ ଗୁଡ଼ିକ ଲଗେଇ ଦେଉଛି। ଏଥିରେ ପ୍ରାୟ ମୁଁ ଗଛ ଉଠିବ ନ ଉଠିବ ବୋଲି 2ଟା ଲେଖାଏଁ ମଞ୍ଜି ପକାଇ ଦେଇଥିଲି। ସେ 2ଟା ଯାକ ଗଛ ଉଠିଯାଇଛି। କିନ୍ତୁ ଏଇ 2ଟା ଯାକ ଗଛ ମୁଁ ଏବେ ଲଗେଇ ଦେଉଛି। ଗଛ ଟିକିଏ ବଡ଼ ହେଲା ପରେ ଯେଉଁ ଗଛଟା ମାନେ ସୁସ୍ଥ ହେଇକି ବାହାରିବ, ସେଇ ଗଛଟାକୁ ରଖିବି। ଯେଉଁ ଗଛ ଟିକିଏ କମଜୋର ଥିବ, ସେ ଗଛଟିକୁ ଉପୁଡ଼େଇ ଦେବି। ଗୋଟିଏ ଗ୍ରୋ ବ୍ୟାଗରେ ଗୋଟିଏ ଗଛ ଲଗାଇଲେ ବହୁତ ଭଲ। କିନ୍ତୁ ଏଇଠି ମୁଁ ଲଗେଇ ଦେଇଛି ଏବେ। ତାପରେ ମୁଁ ଆଉ ଗୋଟିଏ ଚେଞ୍ଜ କରିକି ଏବେ ମୁଁ ମାଟି ତାକୁ ବଦଳଉନି, ମାଟି ନ ବଦଳେଇକି ଡାଇରେକ୍ଟ ଲଗେଇ ଦେଉଛି। ଟିକେ ପାଣି ଦେଇ ସାରିଲା ପରେ ଆମେ ଗୋଟିଏ ଗଛ ଉପୁଡ଼େଇ ଦେଲେ ସେ ସହଜରେ ଉପୁଡ଼ିଯିବ। ତେଣୁ ଏଇ ପ୍ରୋସେସ୍ରେ ଏବେ ବି ଭେଣ୍ଡି ଗଛ ଲଗାଇବେ। ଭେଣ୍ଡି ଗଛ ବି ସେମିତି 40ରୁ 45 ଦିନ ଭିତରେ ଆପଣ ଭେଣ୍ଡି ତୋଳିକି ଖାଇବେ। ଭେଣ୍ଡି ବି ସେମିତି ଗୋଟିଏ ଫସଲ, ବାରମାସୀ ହେଉଛି, ତଥାପି ଅଧିକ ଶୀତରେ ଭେଣ୍ଡି ଭଲ ହୋଇନଥାଏ। ତେଣୁ ଅଧିକ ଶୀତରେ ମାନେ ଜାନୁଆରୀ ମାସ ଯାଏଁ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ମାସ ଯାଏଁ ଆପଣ ଭେଣ୍ଡି ଗଛ ଲଗାଇ ପାରିବେ। କାରଣ ଏଇ ସମୟରେ ଲଗାଇଲେ ବି ଭେଣ୍ଡି ଗଛ ବହୁତ ଭଲ ହୋଇଥାଏ। ବେଶୀ ଶୀତ ହେଲେ, ବେଶୀ ଥଣ୍ଡା ସମୟରେ ଭେଣ୍ଡି ଗଛ ଉଠିନଥାଏ। ତେଣୁ ସବୁବେଳେ ଚେଷ୍ଟା କରିବେ ଏଇ ସମୟରେ, ଏବେ ବି ଅଗଷ୍ଟ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଆପଣ ଭେଣ୍ଡି ଲଗାଇ ପାରିବେ, ଝୁଡ଼ଙ୍ଗ ଲଗାଇ ପାରିବେ, ଜହ୍ନି, କଲରା, ଏସବୁ, କାକୁଡ଼ି ଏବେ ବି ଚାହିଁଲେ ଆପଣ ଏସବୁ ଲଗାଇ ପାରିବେ। କାରଣ ଅଗଷ୍ଟ ମାସ ଏମିତି ଗୋଟିଏ ମାସ, ବର୍ଷା ଦିନର ପରିବା ଲଗାଇ ପାରିବା, ଶୀତ ଦିନିଆ ପରିବା ପାଇଁ ଚାରା ପ୍ରସ୍ତୁତ କରିକି ଆମେ ଲଗାଇ ପାରିବା। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଏଇ ପ୍ରୋସେସ୍ରେ ଆମେ ଗଛ ଲଗାଇବା ପାଇଁ। ଭେଣ୍ଡି ଗଛ ପ୍ରାୟ 15ରୁ 20 ଦିନ ହେଇଗଲେ ଆମେ ତାକୁ ତା'ର ଯେଉଁ ଗଛ ଦୁଇ ଦୁଇଟା ଗଛ ଅଛି, ସେଥିରୁ ଗୋଟିଏ ଗୋଟିଏ ଗଛ ଉପୁଡ଼େଇ ଦେଇକି ଆମେ ଗୋଟିଏ ଗୋଟିଏ ଗଛ ରଖିବା। ମଞ୍ଜି ଲଗାଇବାର ଠିକ୍ 40 ଦିନ ପରେ ଆପଣ ନିଶ୍ଚିତ ଭେଣ୍ଡି ତୋଳିକି ଖାଇବେ। ଭେଣ୍ଡି ଏମିତି ଗୋଟିଏ ଫସଲ, ସେ ନିଶ୍ଚିତ ହେବ ଯଦି ଠିକ୍ରେ ଆମେ ଲଗାଇବା, ଠିକ୍ରେ ଚାରା ପ୍ରସ୍ତୁତ କରିବା, ଠିକ୍ରେ ଲଗାଇବା, ଠିକ୍ରେ ମାଟି ପ୍ରସ୍ତୁତ କରିବା। ଆଉ ସୂର୍ଯ୍ୟକିରଣ, ଯେତେ ବି ଫୁଲ ଫଳ ହେଉ, ସବୁଥିପାଇଁ ସୂର୍ଯ୍ୟକିରଣ ନିହାତି ଦରକାର। ଯେଉଁଠି ସୂର୍ଯ୍ୟକିରଣ 6ରୁ 7 ଘଣ୍ଟା ପଡ଼ୁଥିବ, ଆପଣ ସେଠି ଭେଣ୍ଡି ଲଗାଇବେ। ଭେଣ୍ଡି ଗଛ ମାନେ ଯଦି ଘଣ୍ଟେ 2 ଘଣ୍ଟା ଖରା ପଡ଼ୁଥିବ, ସେ ଗଛ ଅଧିକ ଜୋରରେ ବଢ଼ିଯିବ, ଅଳ୍ପ ଫଳ ଫଳିକି ରହିଯିବ ନା ଗଛ ଗୁଡ଼ିକ ପାଚିଲା ପାଚିଲା ହେଇଯିବ। ତେଣୁ ଭେଣ୍ଡି ଗଛ ଲଗାଇବାକୁ ହେଲେ ଆମେ ଏଇ ଛୋଟ ଛୋଟ ଟିପ୍ସ ଫଲୋ କଲେ ଆମେ ପ୍ରାୟ ଭେଣ୍ଡି ଗୋଟେ ଥର ଲଗାଇଲେ ଆମେ 2 ମାସ ତୋଳିକି ଖାଇବା। ଭେଣ୍ଡି ଗଛ ଯେତିକି ଗୋଟେ ପତ୍ରରେ ଗୋଟେ ଭେଣ୍ଡି ହେଉଥିବ, ଆପଣ 7ରୁ 8 ପତ୍ର ହେଇଗଲେ ନିଶ୍ଚିତ ଭେଣ୍ଡିରେ କଷି ଫୁଲ ଆସିଯାଏ। ସେ ସେଇଠୁ ବଢ଼ି ବଢ଼ି ଚାଲେ ପ୍ରାୟ ମାସେ। ମୁଁ ଏଇ ଭେଣ୍ଡି ଏବେ ମାସେ ଦେଢ଼ ମାସ ହେଲା ଭେଣ୍ଡି ତୋଳିକି ଖାଉଛି। ପ୍ରାୟ ମାର୍ଚ୍ଚ ମାସରୁ ଏପର୍ଯ୍ୟନ୍ତ ମୁଁ ଅଳ୍ପ ଅଳ୍ପ ଗଛ ଲଗାଉଛି ନା ଭେଣ୍ଡି ଆମ ବଗିଚାରୁ ବାହାରୁଛି। ଏଇ ପ୍ରୋସେସ୍ରେ ଆପଣ ଭେଣ୍ଡି, ଝୁଡ଼ଙ୍ଗ, ବାଇଗଣ, କଲରା, କାକୁଡ଼ି ଏସବୁ ଲଗେଇକି ଆମ ବଗିଚାରୁ ପିଓର ଅର୍ଗାନିକ୍ର ଫ୍ରେଶ୍ ପନିପରିବା ଆଉ ଶାଗ ସବୁ ପାଇପାରିବା। ଏଇ ଛୋଟ ଛୋଟ ଟିପ୍ସ ଫଲୋ କରନ୍ତୁ, ଆପଣ ବଗିଚାରୁ ଢେର ସାରା ପନିପରିବା ପାଇବେ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ।